ଏଇଟା ବି ମୋ ଭୁଲ। ତମ ପାଇଁ ତମ ଜବ୍, ତମ ରୋହନ ସାର୍, ସେମାନେ ବଡ଼ ହେଇଗଲେ, ହେଲେ ମୋ ପିଲାମାନେ, ମୁଁ ସେସବୁର କିଛି ମାନେ ନାହିଁ। ମୋ ପିଲାମାନଙ୍କ ଠାରୁ, ମୋ ଠାରୁ ତମ ଜବ୍ ଆଉ ରୋହନ ସାର୍ ଏତେ ଇମ୍ପୋର୍ଟାଣ୍ଟ।
ହଁ ତାରିଣୀ, ଆକ୍ଚୁଆଲି ଆସନ୍ତା କାଲିର କାମ ପାଇଁ ମୁଁ ତମକୁ କିଛି କହିବା ପାଇଁ ଫୋନ୍ କରିଛି। ହ୍ୟାଲୋ, ହ୍ୟାଲୋ, କ'ଣ ହେଲା ତାରିଣୀ? ଆରେ ତମେ କିଛି କହୁନ କାହିଁକି? ହ୍ୟାଲୋ, ଆରେ ସବୁ କିଛି ଠିକ୍।
ଆଜି ରୂପମଙ୍କର ବର୍ଥଡେ। ଶିଟ୍, ମୁଁ ପୁରାପୁରି ଭୁଲିଗଲି ଆଉ ଏଯାଏଁ ଶୋଇଛି। ଭଗବାନ, ତାରିଣୀ ତୁ ବି ନା, ଏତେ ବଡ଼ କଥା ତୁ କେମିତି ଭୁଲି ପାରିବୁ? ଘରେ କ'ଣ ରୂପମଙ୍କ ସହିତ ମୋ ଡିଷ୍ଟର୍ବାନ୍ସ ଚାଲିଛି ଯେ ତାଙ୍କ ବର୍ଥଡେ ହିଁ ଭୁଲିଗଲି। ଏଇ ଦିଟା ଶୋଇଛନ୍ତି। ଏଇ ତାରିଣୀ, ତାରା, ଆରେ ଉଠରେ ଦି ଜଣ ଯାକ, ଆଜି ପାପାଙ୍କର ବର୍ଥଡେ, ଚାଲ ୱିଶ୍ କରିବା।
କ'ଣ ହେଲା ମା?
ଆସ ଆସ, ପାପାଙ୍କ ବର୍ଥଡେ ୱିଶ୍ କରିବା, ଜଲ୍ଦି ଆସ।
ସତରେ ମା, ଆଜି ପାପାଙ୍କର ବାର୍ଥଡେ?
ହଁ, ଆଜି ପାପାଙ୍କର ବର୍ଥଡେ, ସେଇଥିପାଇଁ ତ ତମ ଦି ଜଣଙ୍କୁ ଉଠେଇଲି। ଶୀଘ୍ର ଚାଲ, ପାପାଙ୍କୁ ୱିଶ୍ କରିବା, ଆସ।
ରୁହ ମା।
ପୁଣି କ'ଣ ହେଲା?
ମା, ଆଜି ପାପାଙ୍କର ଏତେ ବଡ଼ ସ୍ପେଶାଲ ଡେ, ତେଣୁ ଆମେ ତାଙ୍କ ପାଇଁ ସରପ୍ରାଇଜ ବାର୍ଥଡେ ପାର୍ଟି ରଖିଲେ କେମିତି ହୁଅନ୍ତା?
ଆରେ ହଁ ତ, ଗୁଡ୍ ଆଇଡ଼ିଆ। ଏ କଥା ତ ମୁଁ ଚିନ୍ତା କରିନଥିଲି। ଓକେ, ତମେ ଦି ଜଣ ଗୋଟେ କାମ କର, ଶୀଘ୍ର ଶୀଘ୍ର ଯାଇ ଫ୍ରେଶ୍ ହେଇଯାଅ। ହଁ, ଆଉ ଫ୍ରେଶ୍ ହେଇସାରିକି ତଳକୁ ମାନେ ଡାଇନିଂ ହଲ୍କୁ ପଳେଇ ଆସ, ମୁଁ ଦି ଜଣଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି କରିଦେବି। ତାପରେ ଆମେ ଡିସାଇଡ଼୍ କରିବା ବାପାଙ୍କର ସରପ୍ରାଇଜ୍ ବର୍ଥଡେ ପ୍ଲାନିଂ କେମିତି କରିବା ବୋଲି। ଓକେ?
ହଁ ମା।
କିନ୍ତୁ ମନେ ରଖ, ତା ପୂର୍ବରୁ ପାପାଙ୍କୁ ଯେମିତି ତମେ ଦି ଜଣ ୱିଶ୍ ନ କର, କାହିଁକିନା ସରପ୍ରାଇଜ୍ ଅଛି ନା।
ହଁ ମା।
ଶୀଘ୍ର ଉଠ ଦି ଜଣ ଯାକ, ଆଉ ଲେଟ୍ କରନି। ଚାଲ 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 ଚାଲ।
ୟେସ୍।
ଜେଜେମା, ରିୟା, ତନୁଜା, ରାକେଶ, ଆଜି ହେଉଛି ରୂପମଙ୍କର ବର୍ଥଡେ।
କ'ଣ କହିଲ ଭାଉଜ, ଆଜି ଭାଇଙ୍କର ବର୍ଥଡେ?
ଇଏ ତ ବହୁତ ଖୁସିର କଥା ଅପା।
ସେଇଥିପାଇଁ ତ ଆଜି ମୁଁ ରୂପମକୁ ଗୋଟେ ସରପ୍ରାଇଜ୍ ଦେବି। ରୂପମ ସେ ସରପ୍ରାଇଜ୍ ପାଇଲା ପରେ ବହୁତ ଖୁସି ହେବେ, ଆଉ ଆମ ଭିତରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଇଟା ବି ସଲ୍ଭ ହେଇଯିବ।
ଯାହା ହଉ, ଭଲ ହେଲା। ଅନେକ ଦିନ ପରେ ରୂପ ମୁହଁରେ ଟିକେ ଖୁସି ଦେଖିବାକୁ ମିଳିବ।
ଭାଉଜ, ତମେ ତାହେଲେ କ'ଣ କହୁଛ? ଭାଇକୁ ଆମେ ସରପ୍ରାଇଜ୍ ଦେବା ପାଇଁ କ'ଣ କରିବା ଦରକାର?
ଆକ୍ଚୁଆଲି କ'ଣ କରିବାକୁ ପଡ଼ିବ ମୁଁ ଭାବିପାରୁନି, କାହିଁକିନା ମୋତେ ଅଫିସ୍ ଯିବାର ଅଛି। ହଉ, ତମେ ଗୋଟେ କାମ କର ରାକେଶ, ଯେମିତି ବି ହଉ ରୂପମକୁ ନେଇକି ତମେ ବାହାରକୁ ପଳେଇବ, କାହିଁକିନା ତାଙ୍କ ଆବସେନ୍ସରେ ହିଁ ଘରେ କିଛି ଆରେଞ୍ଜ କରିହେବ, ରାଇଟ୍? ମୁଁ ଅଫିସରୁ ଜଲ୍ଦି ଆସିବାକୁ ଚେଷ୍ଟା କରିବି, ଯାହାହେଲେ ବି ଅଫିସ୍ ତ ଯିବାକୁ ପଡ଼ିବ ନା। ହଁ, ଯଦି ଜଲ୍ଦି ନ ଆସିପାରିଲି ତାହେଲେ ତମ ଦୁଇ ଜଣଙ୍କୁ ମୁଁ ସେଇଠୁ ଫୋନ୍ କରିବି, ଯାହା କରିବାର ଅଛି ମୁଁ ଓଭର ଫୋନ୍ରେ ଇନଷ୍ଟ୍ରକ୍ଟ କରିବି, ଠିକ୍ ଅଛି?
ଠିକ୍ ଅଛି ଭାଉଜ।
ହଁ ଦାଦା, ଆମେ ଅଛୁ ନା। ସରପ୍ରାଇଜ୍ ବାର୍ଥଡେ ପାର୍ଟି ପାଇଁ ଆମେ ସବୁ କିଛି ଯୋଗାଡ଼ କରିଦେବୁ। ହଁ ଦାଦା, ବହୁତ ବଢ଼ିଆ ପାର୍ଟି ହବ।
ଏତେ ଜୋରେ କ'ଣ ଚିଲ୍ଲଉଛୁ? ତୋ ବାପା ଶୁଣିଦେବେ ଯଦି। ସରପ୍ରାଇଜ୍ର କିଛି ମାନେ ହିଁ ରହିବନି। ତମେ ଚିନ୍ତା କରନି ରୂପମ, ଆଜି ମୁଁ ତମକୁ ଏମିତି ସରପ୍ରାଇଜ୍ ଦେବି ଯେ ଆମ ଭିତରେ ଥିବା ସବୁ ମତାନ୍ତର ଆଜି ହିଁ ଦୂର ହେଇଯିବ।
ତାରିଣୀ, ସତରେ ତୁମେ ଏତେ ବଦଳିଗଲ। ଆଗରୁ ମୋ ବର୍ଥଡେକୁ ତୁମେ ମନେ ରଖୁଥିଲ ଆଉ ଫାର୍ଷ୍ଟ ୱିଶ୍ ତମେ ହିଁ କରୁଥିଲ, ହେଲେ ଆଜି ଏପର୍ଯ୍ୟନ୍ତ ମୋତେ ଟିକେ ୱିଶ୍ ବି କରିପାରିଲନି।
ଜେଜେମା, ମୁଁ ଆସୁଛି। ହଁ, ଆସୁଛି ଜେଜେମା।
ଖାଉନୁ, ଖା ଖା।
Good morning sir.
ଓ, ଭେରି ଗୁଡ୍ ମର୍ଣ୍ଣିଂ। ବସ। ତାରିଣୀ, ତମକୁ କହିଲି ନା ବସ।
ଦିଦି, ମା ଫୋନ୍ ଉଠାଉନାହାନ୍ତି। ଏବେ ପାର୍ଟି କେମିତି ଆରେଞ୍ଜ ହେବ, ମୁଁ ସେ କଥା କିଛି ବି ବୁଝିପାରୁନି। ହଁ, ମା ଥିଲେ ସବୁ କିଛି ବଢ଼ିଆ କି ଆରେଞ୍ଜ ହେଇଥାନ୍ତା।
ଚାଲ, ଆମେ ବଡ଼ ମାମାଙ୍କ ପାଖକୁ ଆଉ ଥରେ ଟ୍ରାଏ କରିବା। ଯଦି ସିଏ ଏଥର ଫୋନ୍ ରିସିଭ୍ ନ କରନ୍ତି, ତାହେଲେ ବଡ଼ ପାପାଙ୍କ ବାର୍ଥଡେ ପାଇଁ ଆମେ ନିଜେ ପ୍ଲାନ୍ ଆରମ୍ଭ କରିଦେବା।
ଓକେ ସାର୍, କୁହନ୍ତୁ।
ତାରିଣୀ, କ'ଣ ହେଇଛି କ'ଣ? ମୁଁ ଦେଖୁଛି ଆଜି ତୁମେ କାମରେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରୁଛ। କିଛି ପ୍ରୋବ୍ଲେମ୍ ହେଇଛି କି?
ନୋ ସାର୍, ସେମିତି କିଛି ବି ନାହିଁ, ଆପଣ କୁହନ୍ତୁ।
ହଁ, ଶୁଣ ତାରିଣୀ, ତୁମ ଝିଅ ଫୋନ୍ କରିଛନ୍ତି ନା?
ଆଜ୍ଞା।
ତୁମେ ମୋତେ ସେତେବେଳେ କହୁନ କ'ଣ ପାଇଁ? ପ୍ଲିଜ୍ ଆଗ କଲ୍ ରିସିଭ୍ କର। ଆରେ, କିଛି ଅର୍ଜେନ୍ସି ଥାଇପାରେ।
It's okay sir, ସେ ତାର ଫୋନ୍ କରୁଥାଉ, କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ।
ତମକୁ କହିଲି ନା, ଆଗ କଲ୍ ରିସିଭ୍ କର। ଓକେ?
ହଁ, କ'ଣ ହେଲା କହ, କାହିଁ ବାରମ୍ବାର ଫୋନ୍ କରୁଛୁ?
ମା, ତମେ କହିକି ଯାଇଥିଲ ଯେ କ'ଣ କରିବା କଥା ତମେ ଆମକୁ ଫୋନ୍ କରିକି ଜଣେଇବ ବୋଲି। କୁହ ନା, କ'ଣ କରିବା ଆମେ?
ଶୁଣେ, ମୁଁ ଏବେ ଗୋଟେ ମିଟିଂରେ ଅଛି, ମୁଁ ତୋତେ ପରେ ଫୋନ୍ କରୁଛି।
ତାରିଣୀ, କ'ଣ ହେଇଛି କ'ଣ?
ନାଇଁ ସାର୍, ସେମିତି କିଛି ନାହିଁ, ଆପଣ କୁହନ୍ତୁ।
କୁହ ନା ପ୍ଲିଜ୍, କ'ଣ ହେଇଛି କ'ଣ?
ଆକ୍ଚୁଆଲି ସାର୍, ଆଜି ମୋ ହଜବେଣ୍ଡଙ୍କର ବର୍ଥଡେ।
ଆରେ ବାह, ଇଏ ତ ବହୁତ ବଢ଼ିଆ କଥା, ଗୋଟେ ଖୁସିର କଥା। ମୋତେ ଗୋଟେ କଥା କୁହ, ତମେ ଏଠି କ'ଣ କରୁଛ? ହଁ, ଆରେ ଏତେବେଳେ ତମେ ଘରେ ଥିବା କଥା। ତାରିଣୀ, ବର୍ଥଡେ ହେଉଛି ଜଣକ ଜୀବନରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ, ଆଉ ଏମିତି ଦିନକୁ ଇଗ୍ନୋର କରିବାଟା ଉଚିତ ନୁହଁ।
ହଁ ସାର୍, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଏସବୁ ଭିତରେ କାମଟା ବି ତ ଇମ୍ପର୍ଟାଣ୍ଟ ନା। ଯେଉଁ ପେସେଣ୍ଟମାନଙ୍କୁ ମୁଁ ଦେଖୁଛି ସେମାନଙ୍କର ଚେକଅପ୍ କରିବା ବି ତ ଇମ୍ପର୍ଟାଣ୍ଟ ନା। ତା ଛଡ଼ା ପେସେଣ୍ଟମାନେ ବହୁତ କ୍ରିଟିକାଲ୍ ସିଚୁଏସନ୍ରେ ଅଛନ୍ତି।
Yes, point to be noted. ତମେ ବ୍ୟସ୍ତ ହୁଅନି। ଆଜି ହେଉଛି ତମ ହଜବେଣ୍ଡଙ୍କ ବାର୍ଥଡେ, ଆଉ ସବୁଦିନ ପାଇଁ ମନେ ରଖିଲା ଭଳି ଗୋଟେ ସ୍ପେଶାଲ୍ ଡେ ହେବ। ଆଉ ଆଜିର ଦିନକୁ ସେ ସାରା ଜୀବନ କେବେ ବି ଭୁଲିବେ ନା। Just minute. ହଁ ରଞ୍ଜନ, ଶୁଣ, ମୁଁ ତୁମକୁ ଗୋଟେ ଆଡ୍ରେସ୍ ଦେଉଛି, ସେ ଆଡ୍ରେସ୍କୁ ନୋଟ୍ କର ଆଉ ଗୋଟେ ସରପ୍ରାଇଜ୍ ବର୍ଥଡେ ପାର୍ଟି ଆରେଞ୍ଜ କର, ବୁଝିଲ? ଆଉ ଶୁଣ, ଠିକ୍ ଅଛି, ରଖୁଛି। ତାରିଣୀ, ଏବେ ସବୁ କିଛି ଆରେଞ୍ଜ ହେଇଗଲା, ଏବେ ତମର ଆଉ କିଛି ବି ଚିନ୍ତା କରିବା ଦରକାର ନାହିଁ, ଓକେ?
ଆପଣଙ୍କର ଏଇ ଉପକାର ମୁଁ କେବେ ବି ଭୁଲିବିନି। Thank you.
Tarini, ଏଥିରେ ଉପକାର କ'ଣ ଅଛି? ଆରେ ଗୋଟେ ଭଲ ଏମ୍ପ୍ଲୟମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପ୍ରତ୍ୟେକ ବସ୍ର କର୍ତ୍ତବ୍ୟ। ବାଇ ଦ we, ଆମେ ତ ସମସ୍ତେ ଗୋଟେ ଫ୍ୟାମିଲି ଭଳି ନା। ଆଉ ହଁ, ତମେ ଆଜି ମୋତେ ପାର୍ଟିକି ଡାକ କି ନ ଡାକ, କିନ୍ତୁ ମୁଁ ଆଜି ନିଜେ ନିଜେ ଇନଭାଇଟ୍ ହେଇ ତୁମ ଘରକୁ ଯିବି ପାର୍ଟି ଆଟେଣ୍ଡ କରିବା ପାଇଁ, କାହିଁକିନା ତୁମ ହଜବେଣ୍ଡଙ୍କ ସହିତ ଗୋଟେ ଭଲ ଦେଖା ସାକ୍ଷାତ ବି ହେଇଯିବ। ଖାଲି ତୁମ ହଜବେଣ୍ଡଙ୍କ ସହିତ ନୁହଁ, ତୁମ ଫ୍ୟାମିଲିର ପ୍ରତ୍ୟେକ ମେମ୍ବରମାନଙ୍କ ସହିତ ବି।
ସିଓର, ଆପଣ ଯେମିତି ହେଲେ ବି ଆସିବେ। ହଁ ସାର୍, ସବୁ ପରେ ବି ଆଜିର ଏ ପାର୍ଟି ଆପଣଙ୍କ ପାଇଁ ପସିବଲ୍ ହେଇପାରୁଛି।
ଆମେ ତାରିଣୀ ମ୍ୟାଡ଼ାମଙ୍କ ଅଫିସରୁ ଆସିଛୁ ପାର୍ଟି ଆରେଞ୍ଜମେଣ୍ଟ କରିବା ପାଇଁ।
ଠିକ୍ ଅଛି ଅଙ୍କଲ, ମୁଁ ମାଆଙ୍କଠୁ ବୁଝି ନେଉଛି। ମା, ଦି ଜଣ ଲୋକ ଆସିଛନ୍ତି ଆଉ କହୁଛନ୍ତି ଯେ ତମେ ସେ ଦି ଜଣଙ୍କୁ ପଠେଇଛ ଏ ପାର୍ଟି ଆରେଞ୍ଜ କରିବା ପାଇଁ।
ହଁ, ମୋ ବସ୍ ସେମାନଙ୍କୁ ପାପାଙ୍କ ବର୍ଥଡେ ପାର୍ଟି ଡେକୋରେସନ୍ କରିବା ପାଇଁ ପଠେଇଛନ୍ତି। ଦାଦା ଅଛନ୍ତି ପାଖରେ?
ହଁ, ଦାଦା ଏଇଠି ଅଛନ୍ତି।
ହଁ ଭାଉଜ, କୁହ।
ରାକେଶ, ରୂପମ ଯେମିତି ଏଇ ବାବଦରେ କିଛି ବି ନ ଜାଣନ୍ତି, ହେଲା?
ନାଇଁ ନାଇଁ, ତମେ ବିଲକୁଲ ବି ଟେନସନ୍ ନିଅନି। ଭାଇ କେଉଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ସେ ବାହାରକୁ ଯାଇଛି, ସେ ଆସିଲା ବେଳକୁ ଲେଟ୍ ହେବ। ଆଉ ସେ ଆସିବା ପୂର୍ବରୁ ଆମର ଯାହା ଯାହା ସବୁ ପ୍ଲାନ୍ ଅଛି ସବୁ କମ୍ପ୍ଲିଟ୍ ହେଇଯାଇଥିବ। ହଁ।
ଠିକ୍ ଅଛି।
ଠିକ୍ ଅଛି ଭାଉଜ, ହଁ ରଖୁଛି। ଆସନ୍ତୁ ଜେଜେମା, ଖୁଡ଼ି, ଏମାନେ ଭାଉଜଙ୍କ ଅଫିସରୁ ଆସୁଛନ୍ତି ଏସବୁ ଡେକୋରେସନ୍ କରିବା ପାଇଁ।
ହଉ ହେଲା, ତାଙ୍କୁ ବତେଇ ଦେ କୋଉଠି କ'ଣ କରିବେ।
ଖୁଡ଼ି। ଠିକ୍ ଅଛି, ଠିକ୍ ଅଛି ଜେଜେମା, ତମେ ଜମା ଟେନସନ୍ ନିଅନି। ଖୁଡ଼ି, ଜେଜେମାଙ୍କୁ ନେଇକି ରୁମ୍କୁ ଯାଅ, ଆଉ ଯାହା ବାକି କାମ ରହିଲା ମୁଁ ଜଲ୍ଦି ସାରି ଦେଉଛି, ହେଲା?
ଚାଲ।
ଦେଖନ୍ତୁ, ଯାହା ଯାହା ସବୁ କାମ ଅଛି ଅଳ୍ପ କିଛି ହେଇଛି, ଆଉ ବାକି ତକ ଆପଣମାନେ ଟିକେ ଦେଖି ଚାହିଁକି ଭଲସେ କରନ୍ତୁ, ହେଲା? ହଁ, ଯାହା ହେଲ୍ପ ଦରକାର ମୁଁ କହିବି।
କାମଟା ସରିଲା, ମୁଁ ଯାଉଛି।
ଦେଖ, ଉପରେ ଟିକେ ଦେଖିଦିଅ ଆଉ କ'ଣ କାମ ବାକି ରହିଲା।
ଠିକ୍ ଅଛି।
ହେଲା।
ତାରା, କେକ୍ ତ କେତେ ବଡ଼ ହେଇଛି, କିନ୍ତୁ କ'ଣ ହବ, ତତେ ଏକୁଟିଆ ହିଁ କେକ୍ ନିଅଣ୍ଟ ହବ, କାରଣ ତୁ ତ ସବୁ ଖାଇଯିବୁ ନା।
ତୁ ହିଁ ସବୁ ଖାଇବୁ, ତୋ ଭଳିଆ ମୁଁ ପେଟୁ ନୁହଁ, ବୁଝିଲୁ?
ତୁ ହିଁ ଖା। ଆରେ ରାକେଶ, ରୂପମକୁ ଟିକେ ଫୋନ୍ କରିକି ବୁଝ ସେ କୋଉଠି ଅଛି। ଏମିତି ନ ହଉ କି ପାର୍ଟି ଆରମ୍ଭ ହେବା ପୂର୍ବରୁ ସେ ଆସିକି ପହଞ୍ଚି ନ ଯାଉ।
ଠିକ୍ ଅଛି ଜେଜେମା, ମୁଁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ହଁ ଭାଇ, ତୁ ଏବେ କେଉଁଠି ଅଛୁ? ଆରେ କେତେବେଳେ ଆସି ଘରେ ପହଞ୍ଚିବୁ ଯେ?
ହଁ, ମୁଁ ଘରକୁ ଫେରୁଛି, ଅଳ୍ପ ସମୟରେ ପହଞ୍ଚିବି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଆସ। ଜେଜେମା, ଭାଇ ଆସି ଜଲ୍ଦି ଘରେ ପହଞ୍ଚିବ, ବାଟରେ ଅଛି। ମୁଁ ଟିକେ ଭାଉଜଙ୍କୁ କଲ୍ କରିଦିଏ, ସେ ଆସିଛି ପହଞ୍ଚିବେ। ଉଠା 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 ଭାଉଜ। ହଁ ଭାଉଜ, ତମେ ଜଲ୍ଦି ଆସି ଘରେ ପହଞ୍ଚ, ଭାଇ ବାଟରେ ଅଛି, ଘରକୁ ଫେରୁଛି। ସିଏ ପହଞ୍ଚିବା ପୂର୍ବରୁ ତମେ ଆସି ପହଞ୍ଚାଅ ଜଲ୍ଦି।
ହଁ ରାକେଶ, ମୁଁ ଏଇ ସାଙ୍ଗେ ସାଙ୍ଗେ ଅଫିସରୁ ବାହାରୁଛି।
ଠିକ୍ ଅଛି ଭାଉଜ, ତମେ ଆସ, ଆମେ ୱେଟ୍ କରୁଛୁ। ହଁ।
ତାରିଣୀ, ଚାଲ। ମୁଁ ଭାବୁଛି ମୋ ଇଭେଣ୍ଟ ମ୍ୟାନେଜମେଣ୍ଟର ଲୋକମାନେ ତମ ପରିବାର ଲୋକଙ୍କ ସାମ୍ନାରେ ମୋ ଇଜ୍ଜତ କେବେ ବି ତଳେ ପକାଇବାକୁ ଦେଇନଥିବେ।
I am sure sir, ଆଜିର ଡେକୋରେସନ୍ ସବୁଠୁ ବଢ଼ିଆ ହେଇଥିବ। ପ୍ଲିଜ୍ ଆସନ୍ତୁ।
ଚାଲ।
ହ୍ୟାଲୋ ରାକେଶ, ଆରେ ଡୋରଟା ଖୋଲ, ମୁଁ ବାହାରେ ଠିଆ ହେଇଛି। ଶୀଘ୍ର। ଜେଜେମା, ଇଏ ହେଉଛନ୍ତି ମୋ ବସ୍ ରୋହନ ସାର୍।
ବୁଢ଼ାଟିଏ ହେଇଥା ବାପା।
ମୋ ଖୁଡ଼ି। ସେ ହେଉଛନ୍ତି ମୋ ନଣନ୍ଦ ରିୟା, ଆଉ ଇଏ ହେଉଛନ୍ତି ମୋ ଯା ତନୁଜା, ଇଏ ମୋ ଦିଅର ରାକେଶ।
Very good evening. ସତରେ ତାରିଣୀ, ତମ ପରିବାର ବହୁତ ଭଲ ପରିବାର। ଭଗବାନ କରନ୍ତୁ ତମର ଏ ପରିବାର ଉପରେ କାହାର ନଜର ନ ଲାଗୁ।
ଆରେ ରାକେଶ, ରୂପମକୁ ଫୋନ୍ ଲଗାଉନୁ, କୋଉଠି ହେଲାଣି ଆସିକି?
ମା, ଆମେ ଡୋର୍ ପାଖରେ ଅଛୁ। ପାପା ଯେମିତି ଭିତରକୁ ଆସିବେ ଆମେ ତମକୁ ସାଙ୍ଗେ ସାଙ୍ଗେ ଜଣେଇଦେବୁ।
ହଁ, ଯାଅ।
ବୀର, ଆ ଯିବା।
ଚାଲ ଚାଲ ଚାଲ।
ଆପଣଙ୍କୁ ତ କୌଣସି ଜବ୍ ମିଳିବନି। ଯାହା ମିଳୁଛି, ଆପଣ ଯଦି ସେ ଜବ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠୁ ଚାଲିଯାଇପାରନ୍ତି। ଏମିତିରେ ବି ଆପଣଙ୍କ ଭଳି ଜଣେ ମେଡିକାଲି ସସ୍ପେଣ୍ଡେଡ୍ ଡକ୍ଟରକୁ ମୁଁ କମ୍ପାଉଣ୍ଡର ଜବ୍ ଯାଚି ମୁଁ ଆପଣଙ୍କୁ ବହୁତ ବଡ଼ ଦୟା ଦେଖି ସାରିଛି। ଯଦି ତାପରେ ବି ଆପଣ ଏତେ ଅସନ୍ତୁଷ୍ଟ, ତାହେଲେ ଚାଲିଯାଆନ୍ତୁ, ଘରେ ଯାଇ ହାଣ୍ଡି ଡେକ୍ଚି ସମ୍ଭାଳନ୍ତୁ ଆଉ ସ୍ତ୍ରୀକୁ କୁହନ୍ତୁ ରୋଜଗାର କରିକି ଆଣିକି ଦେବ।